ସାରା ବିଶ୍ୱ ପାଳୁଛି ଆର୍ଥ ଆୱାର। ରାତି 8:30ରୁ ରାତି 9:30, ଏକ ଘଣ୍ଟା ଧରି ଚାଲିବ ଆର୍ଥ ଆୱାର। ଏହି ସମୟରେ ବିଦ୍ୟୁତ ବ୍ୟବହାରକୁ ଅତି ସୀମିତ କରିବା ଉପରେ ଗୁରୁତ୍ୱାରୋପ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଆମେରିକା ଆଲୋଚନା ସତ୍ତ୍ୱେ ଆକ୍ରମଣ ଜାରି। ଘନ ଘନ ହେଉଛି ମିଜାଇଲ ଓ ଡ୍ରୋନ୍ ମାଡ଼। ଏପଟେ ବଢୁଛି ଗ୍ୟାସ୍ ସଙ୍କଟ। ବୁକିଂ କଲେ ବି ମିଳୁନି ଏଲ୍ପିଜି। ଡେଲିଭରି ହୋଇଯାଇଥିବା ଆସୁଛି ମେସେଜ। କଳାବଜାରୀ ଅଭିଯୋଗରେ ଡିପୁରେ ଉପଭୋକ୍ତାଙ୍କ ହଙ୍ଗାମା। ଯୁଦ୍ଧ ସଙ୍କଟ ଭିତରେ ସତର୍କ ହେଉଛି ଭାରତ। ମୁକାବିଲା ପାଇଁ ଏକାଠି ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଆଗକୁ ଦେଶର ଅର୍ଥନୀତି ଗତିକୁ ସ୍ଥିର ରଖିବା ବଡ଼ ଚ୍ୟାଲେଞ୍ଜ। ଏପଟେ ଶିଳ୍ପ ସମୃଦ୍ଧ ସୁରତରୁ ଫେରୁଛନ୍ତି ଶ୍ରମିକ। କହିଲେ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଚଳିବା କଷ୍ଟକର, ନ ସୁଧୁରିବା ଯାଏ ଗାଁରେ ରହିବୁ। ଆଶ୍ୱସ୍ତି ନୁହେଁ, ଜୀବନ ନେଉଛି କାଳବୈଶାଖୀ। ପିପିଲି ଥାନା ତେଇଶିପୁର ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଖବର। ମନ୍ଦିର ଭୋଜି ଖାଇ ବସିଥିବା ବେଳେ ମାଡ଼ି ଆସିଲା ମୃତ୍ୟୁ। ନଡ଼ିଆ ଗଛ ପଡ଼ିବାରୁ ଗଲା ବୃଦ୍ଧଙ୍କ ଜୀବନ। ମୟୂରଭଞ୍ଜରେ ଶୋଇଥିବା ବେଳେ ଭୁଶୁଡ଼ିଲା କାନ୍ଥ। ଚମକାଇ ଦେଲା ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା। ଦିନେ ବିଜୁଙ୍କ ଗଡ଼ ଥିଲା କଟକ, ଏବେ ଦୁର୍ବଳ ହେଲା ଦୁର୍ଗ। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଛକାପଞ୍ଝା ଜୋରଦାର। ଅକଳରେ ପକାଇଛନ୍ତି ଭେଟରାନ ପ୍ରଭାତ ଯୋଡ଼ି। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଅସ୍ତିତ୍ୱ ବଞ୍ଚାଇବାକୁ ଚାଲିଛି ଲଢ଼େଇ। ରାଜ୍ୟର 155 ବାର୍ ଆସୋସିଏସନ ପାଇଁ ପ୍ରତିନିଧି ବାଛିଲେ ଆଇନଜୀବୀ। ଭୋଟ ଦେଲେ 38,000ରୁ ଅଧିକ ଓକିଲ। ବିଶୃଙ୍ଖଳା ପାଇଁ ଜଟଣୀ, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ନିର୍ବାଚନ ସ୍ଥଗିତ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କିଏ ମାରିଲେ ବାଜି। ସଞ୍ଜ ବେଳେ ଦିଅଁ ଦର୍ଶନ ପାଇଁ ଘରୁ ବାହାରିଥିଲା ମା, ବାଟରେ ଛକିଥିଲା ଯମ। ନୟାଗଡ଼ ଟାକରା ଘାଟିରେ ଦୁର୍ଘଟଣା ଘଟି ଚାଲିଗଲା ଜୀବନ। ଅନାଥ ହୋଇଗଲେ ଦୁଇ କୁନି ଛୁଆ। 60 ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଯାଉଥିଲା ବସ୍। 5 ଜଣଙ୍କ ମୃତ୍ୟୁ ପରେ ଉଜୁଡ଼ିଗଲା ଆଉ ଚାରି ପରିବାର। ଜୀବନ ନୁହେଁ, ମୃତ୍ୟୁକୁ ବାଛୁଛନ୍ତି ଯୁବପିଢ଼ି। ହରାଉଛନ୍ତି ନିଜ ଉପରୁ ଭାରସାମ୍ୟ, ନେଉଛନ୍ତି ଚରମ ନିଷ୍ପତ୍ତି। 24 ଘଣ୍ଟାରେ ତିନି ଜଣଙ୍କ ଆତ୍ମାହୁତି ଉଦ୍ୟମ। ଆସ୍କାରେ କିରୋସିନ ଢାଳି ଦେହରେ ନିଆଁ ଲଗାଇଲେ ଯୁବତୀ। ବାଙ୍କିରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଯୁବକଙ୍କ ଚେଷ୍ଟା। ଗତକାଲି ରାଜଧାନୀରୁ ଆସିଥିଲା ସମାନ ଚିତ୍ର। ଇନ୍ଦ୍ରାବତୀ ମେଗା ଲିଫ୍ଟ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଚାଷ ପାଇଁ ଜମିକୁ ପ୍ରକଳ୍ପରୁ ପାଣି ଯୋଗାଇ ଦେଇଥିଲେ ସରକାର। ଝାଳ ବୁହାଇ ହେକ୍ଟର ହେକ୍ଟର ଜମିରେ ଚାଷ କରୁଥିଲେ ଚାଷୀ। ଦାଉ ସାଧିଲା ପ୍ରଶାସନ। ସରିଗଲା ଅବଧି, ଧାନ ବିକିବାକୁ ହୋଇପାରିଲାନି ପଞ୍ଜୀକରଣ। ମାସେ ପରେ ବି ଥମିବା ବଦଳରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର। ଇସ୍ରାଏଲ ଉପରେ ତେହରାନ ସମର୍ଥିତ ୟେମେନ ହୁତି ବିଦ୍ରୋହୀଙ୍କ ହମଲା। ସେପଟେ ଆକ୍ରମଣରେ ଦକ୍ଷିଣ ଲେବନାନରେ ତିନି ସାମ୍ବାଦିକ ମୃତ।